ବର୍ତ୍ତମାନ ଆସନ୍ତୁ ଆଉ ଜଣେ କୋରୋନାର ଯୋଦ୍ଧାଙ୍କୁ ଭେଟିବା, ଯିଏ ହେଉଛନ୍ତି ରାୟଗଡ଼ା ଟାଉନ ଥାନାର ମହିଳା କନଷ୍ଟେବଳ ସସ୍ମିତା ପାଣିଗ୍ରାହୀ। କୋରୋନା ଭଳି ପ୍ରତିକୂଳ ପରିସ୍ଥିତିରେ କନଷ୍ଟେବଳ ସସ୍ମିତା ଦିନକୁ 10 ଘଣ୍ଟା ଡ୍ୟୁଟି କରିବା ସହିତ ଲୋକଙ୍କୁ କରୁଛନ୍ତି ସଚେତନ।
କରୋନା ଆଉ ଲକଡାଉନ ୟାରି ଭିତରେ ଏକ ପ୍ରକାର ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। କିନ୍ତୁ କରୋନା ବିରୁଦ୍ଧରେ ଯେଉଁ ବାସ୍ତବ ଲଢ଼େଇ କରୁଛନ୍ତି, କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆମେ କହିପାରିବା ଡାକ୍ତର, ନର୍ସ, ସୁଇପର ଏବଂ ପୁଲିସ କର୍ମଚାରୀମାନେ ନିଜର ଜୀବନକୁ ବାଜି ଲଗାଇ ଘର ପରିବାରକୁ ଛାଡ଼ି ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି। କେମିତି ଲୋକଙ୍କୁ ସୁରକ୍ଷିତ କରିବେ, ଲୋକଙ୍କୁ ସୁରକ୍ଷା ଦେବେ ଏବଂ ଯେଉଁ କରୋନା ବିରୁଦ୍ଧରେ ଲଢ଼େଇ ତାକୁ ନେଇ ସେମାନେ ସଂଗ୍ରାମ ଜାରି କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଆମ ସହିତ ଏମିତି ଏକ ମହିଳା ଅଛନ୍ତି ଯିଏକି ଦିନକୁ ପାଖାପାଖି 10ରୁ 12 ଘଣ୍ଟା ବାହାରେ ଡ୍ୟୁଟି କରୁଛନ୍ତି। ସିଏ ହେଉଛନ୍ତି ରାୟଗଡ଼ା ଟାଉନ ଥାନାର ମହିଳା କନେଷ୍ଟବଳ ସସ୍ମିତା ପାଣିଗ୍ରାହୀ। ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ସେ କେମିତି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ କେମିତି ନିଜର ଡ୍ୟୁଟିକୁ ପ୍ରତ୍ୟେକ ଦିନ ନିଜର ଡ୍ୟୁଟି କରୁଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। କହିବେ, ପ୍ରତ୍ୟେକ ଦିନ ଘରର ଘରୋଇ କାର୍ଯ୍ୟକୁ ବାଦ ଦେଲେ ଯେଉଁ ସରକାରୀ ଦାୟିତ୍ୱ ରହିଛି, କରୋନା ବିରୁଦ୍ଧରେ ସଂଗ୍ରାମ, ଯେଉଁ ଲୋକମାନଙ୍କୁ ସଚେତନ କରୁଛନ୍ତି, କ'ଣ କହିବେ?
ମୁଁ ତ ଘର କାମ, ନିଜ କାମ ସରେଇକି, ମୋ ପିଲା ଗୋଟେ ଅଛି, ଛୋଟ ଛୁଆ ଗୋଟେ ଅଛି, ତା କାମ ସରଉଛି। ପୁଣି ଘରେ ମୋର ବୁଢ଼ୀ ମା ଅଛନ୍ତି, ସେମାନଙ୍କର କାମ, ଘର କାମ ସରେଇକି ମୁଁ 6ଟାରେ ଡ୍ୟୁଟି ଆସୁଛି। 6ଟାରୁ 2ଟା ଯାଏଁ ମୋର 8 ଘଣ୍ଟା ଡ୍ୟୁଟି ଅଛି। ଡ୍ୟୁଟି ସରିଲା ପରେ ସେକେଣ୍ଡ ସିଫ୍ଟରେ ଅନ୍ୟ ଜଣେ ଆସିବେ, ଆମକୁ ରିଲିଭ୍ କରିବେ। ତାପରେ ଆମ ଡ୍ୟୁଟିଟା ସରିବ। ମିନିମମ୍ 8 ଘଣ୍ଟା ଡ୍ୟୁଟି ହେଉଛି।
କେମିତି ଲୋକମାନଙ୍କୁ ସଚେତନ କରୁଛନ୍ତି କରୋନା ବିରୁଦ୍ଧରେ?
ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ କୁହାହେଉଛି ଆଉ ମାସ୍କ ଲଗାଇବା ପାଇଁ କୁହାହେଉଛି। ଯିଏ ବାଇକ୍ରେ ଆସୁଛନ୍ତି ସେମାନଙ୍କୁ ହେଲମେଟ୍ ଲଗାଇବା ପାଇଁ କୁହାହେଉଛି ଆଉ ବାରମ୍ବାର ହାତ ହ୍ୟାଣ୍ଡ ୱାଶ୍ କରିବା ପାଇଁ କୁହାହେଉଛି।
ଏ 21 ଦିନିଆର ଲକଡାଉନ ସରିଲା, ଏବେ ମେ 3 ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି କି ଲକଡାଉନ କରିବା ପାଇଁ, ରାଜ୍ୟରେ ମଧ୍ୟ 30 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଏଇ ସମୟ ଭିତରେ କେମିତି ଲୋକମାନଙ୍କୁ ଆହୁରି ଅଧିକରୁ ଅଧିକ ସଚେତନ କରିବେ?
ସେମାନଙ୍କୁ ମୁଁ କହିବି ଯେ ଆମେ ବାହାରେ ଡ୍ୟୁଟି କରୁଛୁ ସେମାନଙ୍କ ପାଇଁ, ସେମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ। ଯଦି ଅତି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ସେମାନେ ବାହାରୁଛନ୍ତି, 7ଟାରୁ 11ଟା ଯାଏଁ ସରକାର ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ ଅନୁସାରେ ସେମାନେ ଯାହା ବି କିଣାକିଣି କରିବେ, କିଣିକିନା ସେମାନେ ଘରକୁ ଫେରିଯାଆନ୍ତୁ।
ଆଉ ଗୋଟେ
ଏବଂ କିଣିବା ସମୟରେ ସେମାନେ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ଯାହାକି ସମସ୍ତଙ୍କୁ ସୁବିଧା ହେବ, କୌଣସି ବିପତ୍ତି ନ ହେବ।
ଆଉ ଗୋଟେ କଥା, ଯେଉଁ ଜନଗହଳି ରହୁଛି, ଆପଣ କେମିତି ସେମାନଙ୍କୁ ଜନଗହଳିକୁ ବିଚ୍ଛିନ୍ନ କରୁଛନ୍ତି, ଜନଗହଳିକୁ କେମିତି ଭାଙ୍ଗୁଛନ୍ତି, କେମିତି ଦାୟିତ୍ୱ ଗୋଟେ ମହିଳା କନେଷ୍ଟବଳ ହିସାବରେ କେତେ କରୁଛନ୍ତି?
ସେଇ ତ ଡ୍ୟୁଟିରେ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ କୁହାହେଉଛି ଏବଂ ଦୂରେ ଦୂରେ ରହିବା ପାଇଁ କୁହାହେଉଛି। ତାପରେ ଏମିତି ଡ୍ୟୁଟି କରାହେଉଛି ଆଉ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଇ କର୍ମକ୍ଷେତ୍ରରେ ଯୋଗ ଦେଲେ ଆଉ ଯେଉଁ ଲକଡାଉନ ପିରିୟଡ଼କୁ କେମିତି ଦେଖୁଛନ୍ତି?
ଯାହାକି ଆମେ ଜନସାଧାରଣଙ୍କ ସେବାରେ ଲାଗିଛୁ, ଯାହା ଆମ ପାଇଁ ଗୋଟେ ଭାଗ୍ୟର କଥା। ସେମାନେ ବି ଆମ କଥା ବୁଝିକି ସେମାନେ ବି ଘରେ ରହିଲେ ଆମେ ମାନେ ଧନ୍ୟବାଦ ଜଣାଇବୁ ସେମାନଙ୍କୁ।
ନିହାତି ଭାବେ ଶେଷରେ କ'ଣ ପ୍ରଶ୍ନ, ଲୋକମାନଙ୍କୁ କ'ଣ ସଚେତନର ବାର୍ତ୍ତା ଦେବେ?
ମୁଁ କହୁଛି ସୋସିଆଲ ଡିଷ୍ଟାନ୍ସ ସମସ୍ତେ ରଖନ୍ତୁ ଆଉ ହ୍ୟାଣ୍ଡ ୱାଶ୍ ବାରମ୍ବାର କରନ୍ତୁ, ଘରରୁ ବାହାରକୁ ବାହାରିଲେ ମାସ୍କ ଲଗାନ୍ତୁ ଆଉ ଆମେ କରୋନାକୁ ହାରିବା, ଭାରତ ଜିତିବ।
ଇଏ ପ୍ରକୃତରେ ବାସ୍ତବରେ କହିବାକୁ ଗଲେ ଏମାନେ ହିଁ ପ୍ରକୃତ ହିରୋ, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି। ଯେଭଳି ପରିସ୍ଥିତିରେ ଏକ ମହାମାରୀ ରୂପ ନେଇଛି କରୋନା ଏବଂ ସମଗ୍ର ବିଶ୍ୱ ଏବଂ ଭାରତ ଦେଶ ମଧ୍ୟ ଏହାକୁ ନେଇକି ଚିନ୍ତିତ, ରାଜ୍ୟ ସରକାର ମଧ୍ୟ ଚିନ୍ତିତ। ଆକୁ ନେଇ ଯେଉଁମାନେ ସଂଗ୍ରାମ କରୁଛନ୍ତି ସେମାନଙ୍କୁ ହିଁ ପ୍ରକୃତ ହିରୋ ବୋଲି କୁହାଯାଇପାରିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।